Welcome. ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ, ବୈଦିକ ଗଣିତ ଉପରେ ଆମର ଭିଡ଼ିଓ। ବୈଦିକ ଗଣିତ, ଆମେ ବୈଦିକ ଗଣିତର ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିଚାଲିଛେ। ବିଭିନ୍ନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଟ୍ରିକ୍ସ ଗୁଡ଼ାକ ଶିଖୁଛେ ଆମେ। ସେ ନୂଆ ନୂଆ ଟ୍ରିକ୍ସ ଗୁଡ଼ିକ ଶିଖି ଆମେ ଚେଷ୍ଟା କରୁଛେ ଆମେ କେମିତି ନିଜ ଗଣିତର ଦକ୍ଷତା ବୃଦ୍ଧି ପାଇବ, କେମିତି ଗଣିତର ଆମେ ଏକୁରେସି, ଟାଇମ୍, ସ୍ପିଡ୍ କରିପାରିବା, ଗଣିତ ଦକ୍ଷତା ବୃଦ୍ଧି କରିପାରିବା, ଗଣିତର ସମସ୍ତ ପ୍ରତ୍ୟେକ ସାଇଡ୍କୁ, ଯେମିତି କମ୍ପିଟିଟିଭ୍, କାଲି ଆମେ କମ୍ପିଟିଟିଭ୍ ପରୀକ୍ଷା ଦେଲେ, କେମିତି କମ୍ପିଟିଟିଭ୍ ଗୁଡ଼ିକ ଠିକ୍ ଆମେ ପୁରା ସବୁବେଳେ ସଠିକ୍ ଭାବରେ କରିପାରିବା, ତାପରେ ମଧ୍ୟ ଆଲୋଚନା ହେବ। ଡିଟେଲ, ପୁରା ଡିଟେଲ ଭାବରେ ଆଲୋଚନା କରିବା, ଗୋଟେ ପରେ ଗୋଟେ ପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ବୈଦିକ ଗଣିତର ବିଭିନ୍ନ ବିଷୟରେ। ଯେଟା ଆମ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗୋମୂତ୍ର ବିଧି। ଗୋମୂତ୍ର ବିଧି ଦ୍ୱାରା କୌଣସି ବି ସଂଖ୍ୟା ଦିଆଯାଇଥିବ, ଦୁଇ ଅଙ୍କ ବିଶିଷ୍ଟ ହେଇଥାଉ, ତିନି ଅଙ୍କ ବିଶିଷ୍ଟ ହେଇଥାଉ, ଗୋଟେ ଦୁଇ ହେଇଥାଉ, ଗୋଟେ ତିନି ହେଇଥାଉ, ପାଞ୍ଚ ହେଇଥାଉ, ଚାରି ହେଇଥାଉ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତାର କିଛି ଠିକଣା ନାହିଁ। ଆମେ ଯେକୌଣସି ବି ସଂଖ୍ୟା ନେବା, ଆମେ ଗୁଣନ କରିପାରିବା ଗୋମୂତ୍ର ବିଧି ଦ୍ୱାରା। ତେବେ ବିଳମ୍ବ କରିବା ନାହିଁ। ଆମର ପରବର୍ତ୍ତୀ ଅଛି ଦୁଇ ଦ୍ୱାରା ଗୁଣନ ଏବଂ 11 ଦ୍ୱାରା ଗୁଣନ। ଦୁଇ ଦ୍ୱାରା ଆମେ ଗୁଣନ କରିବା କେମିତି? ଆମେ ତ ଗୁଣନ କରିବା ଜାଣିଛେ। ଯଦି ବଡ଼ ସଂଖ୍ୟା ହେଇଥିବ କେମିତି ଭାବରେ ଗୁଣନ କରିବା, ବିନା ଗୁଣନ କରି କେମିତି ଆମେ ଆନ୍ସର ଲେଖିପାରିବା, ତାର ପ୍ରୋସେସ ଅଛି। 11 ଦ୍ୱାରା ଗୁଣନ କରିବା ଆଉ ବିଭିନ୍ନ ସଂଖ୍ୟା ଦ୍ୱାରା ଗୁଣନ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆଲୋଚନା କରାଯିବ। ଆମେ ଦେଖିବା, ଆମେ ସରଳରୁ ଧୀରେ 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 ଆମେ ତାର ଭିତରକୁ ପଶିବା। ତାର ବିଭିନ୍ନ ବୈଦିକ ଗଣିତର ବିଭିନ୍ନ ଦିଗ ଅଛି। ଆମର ଯୋଉ ଆମ ଦୈନନ୍ଦିନ ଜୀବନ ଯୋଉ ଗଣିତ କରୁଛେ, ମ୍ୟାଟ୍ରିକ୍ସ, ଡିଟରମିନାନ୍ସ, ବୀଜଗଣିତ, ଏ ସମସ୍ତ ମଧ୍ୟ ବୈଦିକ ଗଣିତ ଦ୍ୱାରା କରାଯାଇପାରିବ ଏବଂ ସହଜରେ କରାଯାଇପାରିବ, ଅତି ସୁବିଧାରେ ଏବଂ ସହଜରେ କରାଯାଇପାରିବ। ତାହେଲେ ଦେଖନ୍ତୁ, ବୈଦିକ ଗଣିତର ବିଭିନ୍ନ ଟପିକ୍ସ ଗୁଡ଼ାକ ଯୋଉ ସବୁ ଆଲୋଚନା ହେଉଛି ତାକୁ ଦେଖନ୍ତୁ। ଏହାପରେ ପରେ ଆମେ ସର୍ଟକଟ୍ ଟ୍ରିକ୍ସ ଆରମ୍ଭ କରିବା। ଏହା ସହିତ ସମାନ୍ତରାଳ ଭାବରେ ନବମ ଏବଂ ଦଶମର କ୍ଲାସ୍ ମଧ୍ୟ ଚାଲିଛି। ନବମ, ଦଶମ, ଅଷ୍ଟମ ସେ କ୍ଲାସ୍ ମଧ୍ୟ ଆୟୋଜନ କରନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯୋଉ ଯୋଉ ଲେଭେଲ ତାକୁ ଯୋଉ ଦରକାର, ଡିବି ପ୍ରଡକ୍ସନ ତାକୁ ଯୋଗାଇ ଦେବ। ଗଣିତ, କେବଳ ଗଣିତ ବିଷୟ ନେଇକରି ସମସ୍ତ ପ୍ରକାର ଭିଡ଼ିଓ ଚେଷ୍ଟା କରାଯାଉଛି ଅପଲୋଡ କରିବା ପାଇଁ। ତାହେଲେ ଲେଟ୍ କରନ୍ତୁ ନାହିଁ, ଡିବି ପ୍ରଡକ୍ସନ ବିଜେକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆପଣମାନେ ନୂତନ ଭିଡ଼ିଓ ଦେଖିବେ। ତେବେ ଆମେ ବିଳମ୍ବ କରିବା ନାହିଁ। ଆମେ ଦୁଇ ଦ୍ୱାରା ଗୁଣନ, ଆମେ 38 ଗୁଣନ 2 ବା 38 ଗୁଣ 2 ଯଦି କରିବା, ଆମେ କେମିତି କରୁଛେ? ଦୁଇ ଅଷ୍ଟା 16, 1, 2 3 6 1 7, ଆମେ ଏମିତି କରୁଛେ। କିନ୍ତୁ ଆମେ ଟିକେ ଦେଖିବା, ଯେତେବେଳେ ଦୁଇ ଅଷ୍ଟା 16, 8ରେ ଆମେ ଗୁଣନ କରୁଛେ, ବଡ଼ ବଡ଼ ସଂଖ୍ୟା ଯେତେବେଳେ ଗୁଣନ କରୁଛୁ ଆମେ, ସେଇ ସମୟରେ କ'ଣ ହଉଛି? ଆମେ ଗୁଣନ କଲା ବେଳକୁ ମନେ ରଖିବା ଟିକେ, ଆମେ ଆହୁରି ମନେ ନ ରଖିକିରି କେମିତି ସହଜ ହେଇପାରିବ। 38 କ'ଣ କରିବା? ଗୁଣନ 2 ଯେତେବେଳେ କରିବା, 8, ଏଇ ଯୋଉ 8 ଅଛି, 8 ଆମେ କ'ଣ କରିବା? ସେଥିରୁ 5 ମାଇନସ୍ କରିଦେବା, ଛୋଟ ବନେଇଦେବା। ଛୋଟ ବନେଇଦେଲେ କ'ଣ ହବ? 8ରୁ 5 ଗଲେ କେତେ ହେଇଯିବ? 3 ହେଇଗଲା। ଆମେ 3 ଜଣେ 6 କରିଦେବା। ଯେତେବେଳେ ଆମେ 5 ତ ଗୁଣନ କରିବା ନା, ଆମେ କ'ଣ କରିବା? ଏଇଟାକୁ ଗୋଟେ ବଢ଼େଇଦେବା। 3କୁ ବଢ଼େଇଦେଲେ ଗଲା 2 3। ଆମେ ଯେତେବେଳେ ଯୋଉ ସଂଖ୍ୟା 5 କି 5ରୁ ଛୋଟ ଅଛି, ଆମେ ଡାଇରେକ୍ଟ ସିଧାସଳଖ 2 ଗୁଣନ କରିବା। ଯଦି 5ରୁ ବଡ଼ ସଂଖ୍ୟା ଅଛି, ଆମେ 2 ଦ୍ୱାରା ଗୁଣନ କରିବା ନାହିଁ। 2 ଦ୍ୱାରା ଗୁଣନ କରି କ'ଣ କରିବା? ସେଥିରୁ 5 ମାଇନସ୍ କରିଦେବା ଏବଂ ସେ ଛୋଟ ସଂଖ୍ୟାକୁ 2 ଗୁଣନ କରିବା। ଏବେ 3 ଅଛି, 3 ଜଣ 6, ଆଉ ଏଇ ଗୋଟେ 1 ଅଛି, 7 ହେଇଯିବ, 6 7। ଦେଖନ୍ତୁ, ଟିକେ ଆମକୁ ଟିକେ ଖାପଛଡ଼ା ଲାଗିପାରେ। ପ୍ରଥମେ ପ୍ରଥମେ ଟିକେ ଟିକେ ଅଭ୍ୟାସ କଲେ ଖାପଛଡ଼ା କିଛି ଲାଗିବାର କିଛି ଆବଶ୍ୟକ ନାହିଁ। ଆମେ ଚେଷ୍ଟା କଲେ ହେଇଯିବ। 58 ଇଣ୍ଟୁ 2 ଯଦି କରିବା, ଠିକ୍ ସେଇଭଳିଆ 8 3 ହେଲା, 3 ଜଣ 6, ଏବେ ଗୋଟେ ବଢ଼ିଗଲା। 5ରୁ 5 ହେଲା 0, 2 0 0, ଏଇଟା 1 ହେଲା। ଏଥିରେ ଏକ ଗୋଟେ ବଢ଼ିଯିବ, ଏକଟା ଆମେ ଲେଖିଦେବା 100 0। ଏଇଟା ଏଇ ଗାର ଦେବା ମାନେ ହଉଛି ଗୋଟେ ଏକ ସଂଖ୍ୟା ବଢ଼ିବ, ପରବର୍ତ୍ତୀ ସଂଖ୍ୟାରେ ଏକ ବଢ଼ିବ। ପରବର୍ତ୍ତୀ ସଂଖ୍ୟା କିଛି ନାହିଁ, ଏକ ବଢ଼ିଲା ମାନେ ଖାଲି ଏକ ହେବ, ଆଉ କିଛି ଗୁଣନ କରିବା ନାହିଁ, ତେଣୁକରି ଏକ। ଦେଖିବେ, ଏଥିରେ ଦୁଇ ଅଙ୍କ ବିଶିଷ୍ଟ 97, ମନେ କରନ୍ତୁ 97 ଗୁଣନ 2 କ'ଣ ହବ? 5, ସରି, 5, 5ରୁ 7ରୁ 5 ଗଲା 2, 2 ଦୁଣେ 4, ଇଏ ବଢ଼ିବ। ଏ ହେଲା 9ରୁ 5 ଗଲା 4, 4 ଦୁଣେ 8, 1 9, ଏ ବଢ଼ିଲା 194। ଜଷ୍ଟ ଟିକେ ଆମେ ଧ୍ୟାନ ଦେବା। 7, 7ରୁ ଆମେ 5 ମାଇନସ୍ କରିବା, ରହିଲା 2, 2 ଦୁଣେ 4 ହେଲା। ଏ ହେଲା 9, 9ରୁ 5 ମାଇନସ୍ କରିଦେଲେ 4 ହେଲା, 4 ଦୁଣେ 8, 8ରେ ଆମର ଏକ କରିବା, 9 ହେଲା, ପୁଣି ଏଇଟା ଗୋଟେ ଅଛି 1। ଏମିତି ଭାବରେ ଆମେ ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ କରିପାରିବା। 996 ଗୁଣନ 2 କରିବା। ଇଏ 5, 6ରୁ 5 ଗଲା 1, 1 ଗୁଣ 2 ହେଲା, ଏଥିରେ ଯିବ। 9ରୁ 5 ଗଲା, 9ରୁ 5 ଗଲା 4, 4 ଦୁଣେ 8, 8 1 9 ହେଇଗଲା, ଇଏ ପୁଣି ଏମିତି ହେଇଯିବ। 9ରୁ 5 ଗଲା 4, 4 ଦୁଣେ 8, 1 9 ହେଇଯିବ, ଇଏ 1992, 1992। ଏମିତି ଭାବରେ ଆମେ ଗୁଣନ କରିବା। 9586, 9586 ଗୁଣନ କେମିତି କରିବା? ଗୋଟେ ସଂଖ୍ୟା ଆମେ ନିଜେ କରନ୍ତୁ, ଦେଖିବା। ଗୋଟେ ମିନିଟ୍ ସମୟ ନିଅନ୍ତୁ, କରନ୍ତୁ, ଦେଖିବା କେମିତି ହେଉଛି। ବହୁତ ସହଜ। ଏଟା ହେଉଛି 6ରୁ 5 ଗଲା 1, 1 ଦୁଣା 2 ହେଇଯିବ, 1 ବଢ଼ିଗଲା। 8ରୁ 5 ଗଲା 3, 3 ଦୁଣା 6, 6 1 7, ଇଏ ବଢ଼ିଗଲା। 5ରୁ 5 ଗଲା 0, 0 ଗୁଣନ 2 0, ଇଏ ହେଲା 1, ଇଏ ବଢ଼ିଗଲା ଗୋଟେ। 9ରୁ 5 ଗଲେ 4, 4 ଦୁଣା 8, 1 9 ହେଇଗଲା, ଇଏ ପୁଣି ବଢ଼ିବ 1, 19172। ଯାହା ଯାହା ଠିକ୍ ହେଇଛି ନିଶ୍ଚିତ ଭାବରେ ପ୍ରାୟ ଠିକ୍ ହେଇଥିବ। ଏବେ ଦେଖିବା 5377, 5377 ଗୁଣନ 2 କରନ୍ତୁ, ତାକୁ କରନ୍ତୁ, ଦେଖିବା। 2-3 ସେକେଣ୍ଡ ଭିତରେ, 2-4 ସେକେଣ୍ଡ, 10 ସେକେଣ୍ଡ ଭିତରେ ଆମେ କରିଦେବା। ଯଦି ଆମେ ୟାକୁ ଯଦି ଅଭ୍ୟାସ କରିଦେବା, ଆମର ଏତେ ସ୍ପିଡ୍ ହେଇଯିବ, ଆମେ ବିନା ଗୁଣନ କରି ଆମେ ବହୁତ ସ୍ପିଡଲି କରିପାରିବା। କ'ଣ? 2 ଦୁଣେ 4 ହେଉଛି, 2 ଦୁଣେ 4 1 5, 3 ଦୁଣେ 6 1 7, 1 1, 115, 11754। ସରି, ଇଏ ହେବନି, 10 ହେଇଯିବ ଇଏ, କାହିଁକି ନା ଇଏ 3 3 ଗୁଣେ 6 7 ହେଇଗଲା, ଇଏ ଏବେ ମାଇନସ୍ ହେବନି, ତେଣୁ 10754 ହେବ। 72816 ଗୁଣନ ଦେଖିବା। ବେଳେବେଳେ କ'ଣ ହେଉଛି, ଏ ସବୁଥିରେ ଆମର ହାସିଲ ଯାଉଛି, ତେଣୁକରି ଆମେ 5ରେ ମାଇନସ୍ କରିବାକୁ ପଡୁଛି। କିନ୍ତୁ ଏବେ ଦେଖିବା, ଏଇଟା ମାଇନସ୍ କରିବାକୁ ପଡ଼ିବନି, ଏଇଟା ମାଇନସ୍ କରିବାକୁ ପଡ଼ିବନି। ଏମିତି ଜାଗାରେ କେମିତି କରିବା? ଏ ହେଉଛି 5, 6ରୁ 5 ଗଲା 1, 1 ଦୁଣା 2, ଏ ତ ବଢ଼ିଗଲା, 2 କେ 2 1 3 ହେଇଗଲା। ଇଏ ଆଉ ଏଥିରେ ଗାର ପଡ଼ିବନି, କାହିଁକି ନା ଇଏ ଏକ ସିଧାସଳଖ 1 ଦୁଣା 2 1 3 ହେଇଗଲା। ଆମେ ଆଉ ଏ ଭିତରେ ମାଇନସ୍ ହଉନି, ଏଠି 5ରେ ମାଇନସ୍ କରିନା। ଏବେ ସିଧାସଳଖ 8ରୁ ପୁଣି ଆରମ୍ଭ କରିବା। 8ରୁ 5 ଗଲା 3, 3 ଦୁଣା 6, ଇଏ ବଢ଼ିବ। 2 ଦୁଣା 4 1 5, ଇଏ ବଢ଼ିବନି। 7ରୁ 2, 7ରୁ 5 2, 2 ଦୁଣା 4, ଆଉ ଆଗକୁ ବଢ଼ିବନି, ଏଇଟା 1 ବଢ଼ିବ, 1। 7ରୁ 5 ଗଲା 2, 2 ଦୁଣା 4, ଏଠି 1 ବଢ଼ିବ। ଏମିତି ଭାବରେ ଆମେ କରିପାରିବା। ଦେଖିବା ଆଉ ଗୋଟେ ସଂଖ୍ୟା, 876524, 876524 ଗୁଣ 2 କରନ୍ତୁ, ଦେଖିବା, କରନ୍ତୁ। ହେଇଯିବ। କେତେ ହେବ? 2 ଚଉ 8, 2 ଦୁଣା 4, ଇଏ ଶୂନ ହେଇଗଲା, ଶୂନ, ଇଏ ଶୂନ ହେଇଗଲା, ଶୂନ ଦୁଣେ ଶୂନ, 6ରୁ 5 ଗଲା 1, 1 ଦୁଣେ 2 1 3, ଇଏ ବଢ଼ିଗଲା। ଇଏ ହେଲା 2, 2 ଦୁଣେ 4 1 5, ଇଏ ହେଲା 3, 3 ଦୁଣେ 6 1 7, 1, 1753048। ତାପରେ ଦେଖିବା। କରନ୍ତୁ, ଦେଖିବା। ତାକୁ ନିଜେ କଲେ ଆମେ କରିପାରିବା, ଜାଣିପାରିବା। ନିଜେ କରନ୍ତୁ, ନିଜେ କଲେ ତାର ସ୍ପିଡ ବଢ଼ିବ। ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମେ ବିନା ଗୁଣନ କରିକିରି ସିଧାସଳଖ ଜଲ୍ଦି ଜଲ୍ଦି କମ ସଂଖ୍ୟା, ଛୋଟ ସଂଖ୍ୟାରେ ଗୁଣନ କରିକି ଆମେ ବାହାର କରିପାରିବା। ଆମେ ଚେଷ୍ଟା କରନ୍ତୁ। ଏବେ କ'ଣ ହବ? 6ରୁ 5 ଗଲେ 1, 1 ଗୁଣା 2 ହେଇଯିବ। ଇଏ ହେଲା 5 5 ଗଲା 0, 2 0 0, ଇଏ 1 ଗଲା, ଏଠି ବଢ଼ିଲା। 1 ଦୁଣେ 2 1 3, 1 ଦୁଣେ 2 1 3 ହେଇଗଲା। ଇଏ ହେଇଗଲା 5 5 0, 2 0 0 1, 1 ହେଲା। ଇଏ କ'ଣ ହବ? 6ରୁ 5 1, 1 2 2 1 3 ହେଇଗଲା। ପୁଣି 5 5 0 1 ହେଇଗଲା, 1 ଆସିବ, 113 1312। ଏମିତି ଭାବରେ ତାକୁ ଆଉ ଅଭ୍ୟାସ କରିବେ। ବିଭିନ୍ନ ସଂଖ୍ୟାକୁ ଆମେ ଗୁଣନ କରିକିରି ଆମେ ଅତି ସୁବିଧାରେ ଭଲ ଭାବରେ କରିପାରିବା, ସହଜରେ କରିପାରିବା। ଦୁଇ ଦ୍ୱାରା ଗୁଣନକୁ ଆମକୁ ପ୍ରାକ୍ଟିସ୍ କରିବେ। ଯେତିକି ପ୍ରାକ୍ଟିସ୍ କରିବେ, ଯେତେ ଅଭ୍ୟାସ କରିବେ, ସେତେ ସ୍ପିଡ୍ ହେବ, ଏକୁରେଟ୍ ହେବ ଏବଂ ଭୁଲ ହେବାର ସମ୍ଭାବନା ରହିବ ନାହିଁ। ଏଠି ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ, ନିଜେ ପ୍ରାୟ କନସେପ୍ଟ କ୍ଲିୟର ହେଇଗଲା ପରେ, କନସେପ୍ଟଟା ଏଠି କ୍ଲିୟର ହେବେ। କନସେପ୍ଟ କ୍ଲିୟର ହେଲା ପରେ ଘରକୁ ଯାଇକି ତାକୁ ପ୍ରାକ୍ଟିସ୍ କରିବେ। ଦିନକୁ 8ଟା, 10ଟା, 15ଟା ଯଦି ଗୁଣନ ଅଭ୍ୟାସ କରିବା, ତାହେଲେ ଦୁଇ ଦ୍ୱାରା ଗୁଣନ ଆମେ ଏମିତି ଅଭ୍ୟାସ ହେଇଯିବ। ତାହେଲେ ଦେଖୁ ଦେଖୁ ଆମେ କରିଚାଲିବା। ଦେଖୁ ଦେଖୁ ଆମର ଗଣିତ ସ୍ପିଡ୍ ଏତେ ହେଇଯିବ, ଆମେ ଗଣିତ ସ୍ପିଡ୍ କରିଚାଲିବା, ଆମେ ଫଟାଫଟ କରିଚାଲିବା, କିଛି ଆମର କିଛି ଅସୁବିଧା ହେବ ନାହିଁ। ତେବେ ଆସନ୍ତୁ ପରବର୍ତ୍ତୀ ଆମେ 11 ଦ୍ୱାରା ଗୁଣନ। କେବଳ 2 ଏବଂ 11 ନୁହେଁ, ଅନ୍ୟ ଅନ୍ୟ ସଂଖ୍ୟା ଦ୍ୱାରା, ଯେଉଁ 13 ଦ୍ୱାରା, 21 ଦ୍ୱାରା, 15 ଦ୍ୱାରା, 17 ଦ୍ୱାରା, 9 ଦ୍ୱାରା, ଏଇ ଯେଉଁ ସଂଖ୍ୟା ଦ୍ୱାରା ଆମେ ଗୁଣନ କରୁଛେ, ଗୁଣନ କଲେ କେମିତି ସୁବିଧାରେ ହେବ। ଯେଉଁ ଆମେ ଗୁଣନ କରୁଛେ, ଗୁଣନ କରିବା ଦ୍ୱାରା ଆମେ ଯେଉଁ ଦୁଇ ଧାଡ଼ି ତିନି ଧାଡ଼ି କରିବାକୁ ପଡୁଛି, କେମିତି ଆମେ ସୁବିଧାରେ କରିପାରିବା, କେତେ ସର୍ଟକଟ୍ ପ୍ରୋସେସ୍ ଅଛି, ଆଉ ଯେଉଁ ସର୍ଟକଟ୍ ପ୍ରୋସେସ୍ ଅବଲମ୍ବନ କରିକି ଆମେ ଅତି ସୁବିଧାରେ କରିପାରିବା, ସେ ସୁବିଧା ପ୍ରୋସେସ୍ ଗୁଡ଼ାକ ଆମକୁ ବୈଦିକ ଗଣିତ ଗୁଡ଼ାକ ଯୋଗାଇ ଦେଉଛି। ଯଦ୍ୱାରା କ'ଣ ହେବ, ସେଇ ପ୍ରୋସେସକୁ ଆମେ ଅବଲମ୍ବନ ଯଦି କରିବା, ଆମର ଗଣିତ ଲେଭେଲ ବଢ଼ିଯିବ, ଆମର ସ୍ପିଡ, ଏକୁରେସି ଏସବୁ ଜିନିଷ ଗୁଡ଼ାକ ବଢ଼ିବ, ଆମେ ଶୀଘ୍ର କରିପାରିବା। ଶୀଘ୍ର କରିପାରିଲେ ଆମର ଗଣିତର ଦକ୍ଷତା ବୃଦ୍ଧି ପାଇବ। ତାହେଲେ ଆମେ ଲେଟ୍ କରିବାନି, ଆମେ ଦେଖିବା 11, 11 ଗୁଣନ 11। ଯଦି ଆମେ ଗୋଟିଏ ସଂଖ୍ୟାକୁ 11 ଦ୍ୱାରା ଗୁଣନ କରୁଛେ, ଆମେ 11କୁ ଗୁଣନ କରୁଛେ, ଏଇ ଯୋଉ 11କୁ ଗୁଣନ କରୁଛେ, ଆମେ ଦେଖିବା ଏଇ ଯୋଉ ପ୍ରଥମ ସଂଖ୍ୟା ଅଛି ଆମେ ଲେଖିଦେବା, ତାପରେ ଏଇ ଦୁଇଟାକୁ ଯୋଗ କରିଦେବା, 1 1 2 ଲେଖିବା, ତାପରେ ପୁଣି 1 ଲେଖିବା। ପ୍ରଥମେ ଦେଖିଲେ ଆମେ ଏ ପ୍ରାନ୍ତ ପ୍ରଥମ ପଦରେ ଏଠି ଏକ ଦଶ ଏକକ ଅଙ୍କଟା ଏଠି ଲେଖିଲେ, 1 ଲେଖିଲେ, ତାପରେ ଏଇ ଦୁଇଟା ଯାକ ଯୋଗ କଲେ, 1 1 2 ଲେଖିଲେ, ପୁଣି ଏଇ ପଦରେ 1 ଲେଖିଲେ, ହେଇଗଲା 121। 11 ଗୁଣନ 11 121। ମନେକର 15 ଗୁଣନ 11 କଲେ, ଏ 5 ଲେଖିଦେଲେ, ଲେଖିବା କିଛି କଷ୍ଟ ନୁହେଁ। 5 1 କ'ଣ ଲେଖିବା? 6 ଲେଖିବା ଆଉ 1 ଲେଖିବା, 165। ମନେ କରନ୍ତୁ 36 ଗୁଣନ 11 କଲେ କ'ଣ କରିବା? ଆମେ 6 ଲେଖିଦେବା, 6 3 9 ଲେଖିବା, ଏଠି 3 ଲେଖିବା, 396, 396। ବହୁତ ସହଜ, ଆମେ ବିନା ଗୁଣନ କରିକିରି ଆମେ ସିଧାସଳଖ ଏଇଟା ଆମକୁ ଲାଗୁଛି ଏଇଟା ମୁଁ ଗୁଣନ କରିଥାନ୍ତି ହେଇଥାନ୍ତା, କିନ୍ତୁ ଯେତେବେଳେ ଆମେ 10ଟି ଅଙ୍କ ଥିବ, 11ଟି ଅଙ୍କ ଥିବ, ସେତେବେଳେ ଗୁଣନ କଲା ବେଳକୁ ଆମକୁ ସମୟ ବହୁତ ହେଇଯିବ। କିନ୍ତୁ ଏଇ ପ୍ରୋସେସରେ ଆମେ ଅତି ସହଜରେ ସୁବିଧାରେ କରିପାରିବା। ମନେ କରନ୍ତୁ କିନ୍ତୁ 59 ଗୁଣନ 11 ଅଛି, ଏଠିକି ଧ୍ୟାନ ଦେବାକୁ ପଡ଼ିବ। ଏଠି ପ୍ରଥମତଃ 9 ଲେଖିବା, ତାପରେ କ'ଣ 9 5 14 ଲେଖିବା। ଏଠି ତ 14 ଲେଖିବାନି, ଆମେ 4 ଲେଖିବା, ହାସିଲଟା 1 ଆଣିବା, 5 1 6 ଲେଖିବା। ଏଠି 5 1ଟା 9 5 14 ହେଲା, 4 ଲେଖିବା, ହାତରେ 1 ରଖିବା। ଆମେ ହାସିଲ କୁହାଯାଏ ବୈଦିକ ଗଣିତ ପ୍ରୋସେସରେ ବା ବୈଦିକ ଗଣିତର ଭାଷାରେ ତାକୁ ହାସିଲ କୁହାଯାଏ। ଯୋଉଟା ଆମର ହାତକୁ ଆସୁଛି, ଆମେ କହୁଛୁ ଆମେ ହାତ ରଖିବା, ହାତ ରଖିବା ଯାହା ହାସିଲ ହେବ, ସେ ହାସିଲ ଆମେ କରିବା, ହାସିଲ ଆମେ ଶବ୍ଦ ୟୁଜ୍ କରିବା। ଆମେ ଚେଷ୍ଟା କରିବା ଯେତେବେଳେ ବୈଦିକ ଗଣିତ ପଢୁଛେ, ବୈଦିକ ଗଣିତର କେତୋଟି ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକ ଆମେ ସବୁବେଳେ ଟିକେ ଉଚ୍ଚାରଣ କରିବା ଚେଷ୍ଟା କରିବା। ହାସିଲ ଆମେ କେତେ ଶବ୍ଦ ଅଛି, ଶବ୍ଦ ଗୁଡ଼ା ଉଚ୍ଚାରଣ କଲେ ଆମକୁ ଭଲ ଲାଗିବ, ବୈଦିକ ଗଣିତ ପଢ଼ିଲା ଭଳି ଲାଗିବ ଏବଂ ଆମର ଏକୁରେସି ଗୁଡ଼ାକ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ଏବେ ନିଜେ କରନ୍ତୁ, 99 ଇଣ୍ଟୁ 11 କରନ୍ତୁ, ଦେଖିବା, କରନ୍ତୁ, ଗୋଟେ ଦୁଇଟା କରନ୍ତୁ, ତାପରେ 3 ଅଙ୍କ ବିଶିଷ୍ଟ ଯିବା, ତାର ବଡ଼ ବଡ଼ ସଂଖ୍ୟାକୁ ଯିବା, ଦେଖିବା ଅତି ସହଜରେ ସୁବିଧାରେ ହେବ। 5 ଅଙ୍କ 10 ଅଙ୍କ ସଂଖ୍ୟା ଆମେ କରିପାରିବା, କିଛି ନାହିଁ। ଏ ହେଲା 9 9 9 18, ହେଇଗଲା 9 1 10, କିଛି ନାହିଁ, 1089, ବହୁତ ସହଜ, ଆମେ ଏମିତି କରିପାରିବା। ତାପରେ 3 ଅଙ୍କ 246 ଗୁଣନ 99। ଯଦି ଇଏ ହେଲା, ଆମେ କ'ଣ କରିବା? ପ୍ରାନ୍ତ ପଦ ଲେଖିବା 6। ଏବେ 6 4 10, 1 ହାସିଲ ରହିଲା, 4 2 6, 6 1 7 ହେଲା ଏବଂ 2 ହେଲା। ଇଏ ପ୍ରଥମେ ୟାକୁ ଲେଖିବା, ତାପରେ ଏଇ ଦୁଇଟା ଯୋଗ କରି ଲେଖିବା, ତାପରେ ଏଇ ଦୁଇଟା ଯୋଗ କରି ଲେଖିବା, ତାପରେ ୟାକୁ ଲେଖିବା। ଯଦି ହାସିଲ ଆସୁଛି, ହାସିଲ ଆସିଲେ ହିଁ ଚାଲିବ। ସେ ଏ 6 ଆସିଲା, 6 4 10, 0 ଲେଖିଲେ, ହାତରେ ରହିଲା 1, 4 2 6, 6 1 7, 2 1, 2706। ଏମିତି ଭାବରେ ଆମେ କରିପାରିବା। ମନେକର 32814 ଇଣ୍ଟୁ 99, ସରି, 11, ସରି, 11ରେ ଆମେ ଇଣ୍ଟୁ କରିବା। ସବୁ ଆମେ 11 ଇଣ୍ଟୁ କରୁଛେ, 99ରେ କରୁନା। କେମିତି କରିବା? ଏ 4 ଲେଖିବା, 4 1 5 ଲେଖିବା, 1 8 କେତେ 9 ଲେଖିବା, 8 2 10 ଲେଖିବା, ହାସିଲ 1 ହେଲା, 2 1 3, 30954। ଆମେ ବିନା ଗୁଣନ କରିକିରି ଆମେ ସିଧାସଳଖ ଆମେ ଆନ୍ସର ବାହାର କରିଦେଲେ। ଏହାକୁ ଆମେ ଜଷ୍ଟ ଟିକେ ପ୍ରାକ୍ଟିସ୍ କରିବା। ବିଭିନ୍ନ ସଂଖ୍ୟା ନେଇକି ଆମେ ଯଦି ପ୍ରାକ୍ଟିସ୍ କରିବା, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ଆମେ ଉପରୁ ଯେତେବେଳେ ଆମ ସଂଖ୍ୟା ଲେଖିବା, 11 ଦ୍ୱାରା ଗୁଣନ ଅଛି ବା ଖାଲି ଉତ୍ତର ଲେଖି ଚାଲିବା, ଉତ୍ତର ଫଟାଫଟ ଲେଖି ଚାଲିବା। ଆମେ ଟିକେ ଖାଲି ଏକୁରେସି, ଆମେ ସ୍ପିଡ ବଢ଼େଇବା ଦରକାର ଅଛି। ଏଥିରେ ସ୍ପିଡ ନ ବଢ଼ିଲେ ଆମେ ବୈଦିକ ଗଣିତରେ କରିପାରିବା ନାହିଁ। ଆମ ଗଣିତ ପାଇଁ ମଧ୍ୟ, ଗଣିତ ପାଇଁ ସ୍ପିଡ ଦରକାର ଏବଂ ବୈଦିକ ଗଣିତ ଆମର ସ୍ପିଡ ବଢ଼ଉଛି। ବୈଦିକ ଗଣିତ ଆମକୁ ଏମିତି ଖୋରାକ ଯୋଗାଉଛି, ତାକୁ ଆମେ ଯଦି କରିବା ତାହେଲେ ଆମର ସ୍ପିଡ ବଢ଼ିବ। ଧ୍ୟାନ ଦେବା। ମାନେ ଗୋଟେ ସଂଖ୍ୟା କହୁଛି 24345, 24345 ଇଣ୍ଟୁ 11। କରନ୍ତୁ ଦେଖିବା, ନିଜେ କରନ୍ତୁ। ନିଜେ କଲା ପରେ ମେହସୁସ କରିବେ କେମିତି ସୁବିଧା ହେଉଛି, କେତେ ସୁବିଧାରେ ଯେଉଁ ଏଇ ପ୍ରୋସେସ୍ ଗୁଡ଼ାକ ଅଛି କେତେ ସୁବିଧାରେ ଆମେ କରିପାରୁଛେ, କେତେ ଆମକୁ ନିଜକୁ ଭଲ ଲାଗୁଛି। ହେଇଗଲା, ବହୁତ ସହଜ। 5 5 4 9, 4 3 7, 3 4 7, 4 2 6 2। ଦୁଇଟାକୁ ପୁଣି ଲେଖିବା। ଫାର୍ଷ୍ଟ ଆଉ ଲାଷ୍ଟଟା ନିହାତି ଭାବେ ଲେଖିବା, ନହେଲେ ଭୁଲ ହେଇଯିବ। ଆମେ ଫାର୍ଷ୍ଟଟାକୁ ଏବଂ ଲାଷ୍ଟଟାକୁ ନିହାତି ଭାବେ ଲେଖିବା। ଏଠି ଦୁଇ ଲେଖିବା, ଅଟୋମେଟିକ୍ ହେଇଗଲା, ଅତି ସହଜରେ ହେଇଯାଉଛି। ଆଉ ଗୋଟେ ନିଜେ କରନ୍ତୁ। 67295 into 11. 5 9 5 14 1, ଏବେ 9 2 11, 1 12 1, 7 2 9 1 10 1, 7 6 13 1 14 1, 6 1 7, 740245, 740245। 23421343 into 11. ତାକୁ କରନ୍ତୁ, ନିଜେ କରିପାରିବେ। 1 2 3 4 5 6 7 8ଟି ସଂଖ୍ୟା ଅଛି। 8ଟି ସଂଖ୍ୟାକୁ ଆମେ 11 ଦ୍ୱାରା ଗୁଣନ କରିବା। ଆରାମରେ ଗୁଣନ କରିହେବ, କିଛି କଷ୍ଟ କାମ ନାହିଁ। ଆମେ ଯଦି ଚେଷ୍ଟା କରିବା ଟିକେ ଆରାମରେ ହେଇଯିବ। କ'ଣ ହେବ? ଇଏ ହେବ 3 3 4 7, 4 3 7, 3 1 4, 1 2 3, 2 4 6, 4 3 7, 2 3 5 2। ମୁଁ ଆଗରୁ କହିଥିଲି, ଯେତେବେଳେ ଆମେ ଯୋଗ କରିବା, ଯୋଗ କରିବାଟାକୁ ଆମେ ଟିକେ ସ୍ପିଡ ବଢ଼େଇ ଦେଇଥିବା। 2 3 5, 4 3 7, 4 3 8, 5 3 8, ଏମିତି ଆମେ ଯଦି ଅଭ୍ୟାସ କରିଦେଇଥିବା କ'ଣ ହେବ? ଏଇ ଯୋଗ କଲା ବେଳକୁ ଆମେ କରି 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 ସ୍ପିଡ ହେଇଯିବ। ଆମେ ଯେତେ ସ୍ପିଡ କରିବା, ଯେତେ ଏକୁରେଟ୍ ଆମେ କରିବା, ସ୍ପିଡ କରିବା ଏବଂ ଏକୁରେଟ୍ କରିବା, କୌଣସି ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ ଆମେ ଅତି ସୁବିଧାରେ କରିପାରିବା। ଏବେ ଆଉ ଗୋଟେ ଦେଉଛି। 965732458 into 11. କରନ୍ତୁ ଦେଖିବା, ନିଜେ କରନ୍ତୁ। ନିଜେ କଲା ପରେ କ୍ଲିୟର ହେବେ। ବହୁତ ସହଜ। ଇଏ ଦେଖିବା 8 8 5, ଏମିତି ଏମିତି କରି ଚାଲିବା। 8 5 13, ଆସିଗଲା 1, 4 5 4 9 1 10 1, 4 2 6 1 7, 2 3 5, 7 3 10 1, 7 5 12 1 13 1, 6 5 11 1 12 1, 9 6 15 1 16 ହେଇଗଲା, 9 1 10, 10623057038। ଏମିତି ଭାବରେ ଆମେ ବିଭିନ୍ନ ସଂଖ୍ୟାର ଆମେ ଗୁଣନ କରିପାରିବା। ମନେ କରନ୍ତୁ 2 2 2 2 2 2 2 2 2 ଗୁଣନ 11, 1 2 3 4 5 6 7 8, 9ଟି ସଂଖ୍ୟା ଆସିବ। ବହୁତ ସହଜ। 2 2 2 4, 2 2 4, 2 2 4, 2 2 4, 2 2 4, 2 2 4, 2 2 4, 2 2 4, 2।
ଏ କଲାବେଳେ କ'ଣ ହୁଏ? ଏ ଦୁଇ ଦୁଇ କୋଉ କୋଉ ଦୁଇ ନେଉଛି, ଆମେ ଟିକେ ଧ୍ୟାନ ଦେଇକି ଦେଖିବା, ନହେଲେ କ'ଣ ହବ, ଏଥିରେ ଚାରି ଗୋଟେ କମିଯାଇଥିବ, ଭୁଲ ହେବା ସମ୍ଭାବନା ଏଇ ଜାଗାରେ ହୁଏ। ତାକୁ ଆମେ ଦେଖିବା ଯେତେ ସଂଖ୍ୟା ଅଛି, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, 10, ଗୋଟେ ସଂଖ୍ୟା ବଢ଼ିବ। ଯେତେବେଳେ ହାସିଲ ଯାଉନି, ହାସିଲ ନ ଗଲେ ଗୋଟେ ସଂଖ୍ୟା ବଢ଼ିବ, ଗୋଟେ ବଢ଼ିବ। ହାସିଲ ଯଦି ଯାଉଛି, ତାହେଲେ ଦୁଇଟି ସଂଖ୍ୟା ବଢ଼ିବ। ତାହେଲେ ଏଇଭଳି ଆମେ 11 ଦ୍ୱାରା ମଧ୍ୟ ଆମେ ଗୁଣନ କରିପାରିବା। 2 ଦ୍ୱାରା ଗୁଣନ ଏବଂ 11 ଦ୍ୱାରା ଗୁଣନ ଆମେ ଭଲ ଭାବରେ ଶିଖିଲେ, ତାକୁ ଅଭ୍ୟାସ କରିବେ, ଘରେ ଯାଇକି ଅଭ୍ୟାସ କରିବେ। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ବ୍ୟାୟାମ। ଉର୍ଦ୍ଧ୍ୱ ତିର୍ଯ୍ୟକ ବ୍ୟାୟାମ ବୈଦିକ ଗଣିତର ହେଉଛି ଗୋଟେ ଅନନ୍ୟ ଅବଦାନ। ତାକୁ ଗୋଟେ ଭିଡ଼ିଓରେ ହେବ ନାହିଁ, ତାକୁ ଦୁଇ ତିନିଟି ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା। ତାର ବିଭିନ୍ନ ବ୍ରାଞ୍ଚ ଗୁଡ଼ିକ ଅଛି, ତାର ବିଭିନ୍ନ ଦିଗ ଗୁଡ଼ିକ ଅଛି, ତାକୁ କେମିତି ଆହୁରି ଡେଭଲପ୍ କରାଯାଇପାରିବ, ସେଇ ଉର୍ଦ୍ଧ୍ୱ ତିର୍ଯ୍ୟକ ବ୍ୟାୟାମକୁ ନେଇକରି ତାକୁ କେମିତି ବୈଦିକ ଗଣିତରେ ପ୍ରୟୋଗ କରାଯାଇପାରିବ, ଅନ୍ୟ ବିଭିନ୍ନ ବିଭିନ୍ନ ଜିନିଷରେ ପ୍ରୟୋଗ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏ ସମ୍ପର୍କରେ ସବୁ ଜିନିଷ ଗୁଡ଼ାକ ଅଛି, ତାକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କହୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେଏସ୍କୁ ଯିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ଏଇ ବେଲ୍ ବଟନକୁ ଦବେଇକିରି ଆମର ନୂତନ ଭିଡ଼ିଓ ଗୁଡ଼ିକ କେମିତି ପାଇବେ ଏବଂ ଡିବି ପ୍ରଡକ୍ସନ ବିଜେଏସ୍ରେ ସବୁବେଳେ ଟ୍ୟୁନ୍ ରୁହନ୍ତୁ। ଧନ୍ୟବାଦ।